ଜୟ ଜଗନ୍ନାଥ। ଚିତାଲାଗି ଅମାବାସ୍ୟା ଭଳି ଏକ ଓଡ଼ିଆ ପର୍ବକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଜାଣିବା ଚିତାଲାଗି ଅମାବାସ୍ୟାର କିଛି ରୋଚକ ତଥ୍ୟ ଏବଂ ତାର ଐତିହ୍ୟ ଓ ପରମ୍ପରା ଉପରେ। ମହାସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ମସ୍ତକରେ ଯେଉଁ ଚିତାମାନ ଉଲାଗି କରାଯାଇଥାଏ, ସେଗୁଡ଼ିକ ଲାଗି କରିବା ହେଉଛି ଶ୍ରୀମନ୍ଦିରରେ ଏହି ଦିନର ଧାର୍ମିକ ପରମ୍ପରା। ସ୍ନାନ ପୂର୍ଣ୍ଣିମା ଦିନ ବିଗ୍ରହଗୁଡ଼ିକର ସୁରକ୍ଷା ଦୃଷ୍ଟିରୁ ଯେଉଁ ଚିତାଗୁଡ଼ିକୁ ଉଲାଗି କରାଯାଇ ଭଣ୍ଡାର ଗୃହରେ ସଂରକ୍ଷିତ ଭାବରେ ରଖାଯାଇଥାଏ, ସେହି ଚିତାଗୁଡ଼ିକୁ ଏହି ଦିନ ଶ୍ରୀଜୀଉଙ୍କର ମଥାରେ ଲାଗି କରାଯାଇଥାଏ। ସକାଳ ଧୂପ ପରେ ଦଇତାପତି ସେବାୟତଙ୍କର ସହଯୋଗରେ ଏହି ଚିତାଗୁଡ଼ିକୁ ଶ୍ରୀଜୀଉମାନଙ୍କର ତ୍ରିମୁଣ୍ଡିର ତଳକୁ ଏବଂ ଶ୍ରୀମୁଖର ଉପରି ଭାଗରେ ଲାଗି କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କୁ ହୀରାର ଚିତା, ଶ୍ରୀ ବଳଭଦ୍ରଙ୍କୁ ନୀଳାର ଚିତା ଏବଂ ସୁଭଦ୍ରାଙ୍କୁ ମାଣିକ୍ୟର ଚିତା ଲାଗି କରାଯାଇଥାଏ। ସେଇଥିପାଇଁ ଏହାକୁ ଚିତାଲାଗି ଅମାବାସ୍ୟା ବୋଲି କୁହାଯାଏ। ଏବଂ ଏହି ରତ୍ନ ଚିତାଗୁଡ଼ିକ ଶ୍ରୀଜୀଉମାନଙ୍କର ମସ୍ତକରେ ଲାଗି ହେଲା ପରେ ଚିତଉ ଭୋଗ ଏବଂ ଆଳତି ଭୋଗ କରାଯାଇଥାଏ। ସେଇଥିପାଇଁ ତ ଚିତାଲାଗି ଅମାବାସ୍ୟାକୁ ଚିତଉ ଅମାବାସ୍ୟା ବୋଲି କୁହାଯାଏ। କେତେକ ଐତିହାସିକଙ୍କ ମତରେ ଏହା ତ୍ରୟୋଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଆସୁଛି। ପୁରୀ, ଗଞ୍ଜାମ, ନୟାଗଡ଼, ଅବିଭକ୍ତ କଟକ ଏବଂ ଢେଙ୍କାନାଳ ଆଦି ଅଞ୍ଚଳରେ ଏହି ଚିତଉ ଅମାବାସ୍ୟା ଚିତାଲାଗି ଅମାବାସ୍ୟା ଭାବରେ ଖ୍ୟାତ। ଏହି ଅବସରରେ ଏଠାକାର ଘରେ ଘରେ ଚିତଉ ପିଠା ଓ କ୍ଷୀରି ହୋଇଥାଏ ଏବଂ କୁଳଦେବତାଙ୍କୁ ଏହା ଅର୍ପଣ କରାଯାଇଥାଏ। ଏହା ମଧ୍ୟ ଓଡ଼ିଶାର ଏକ ମହାକୃଷିଭିତ୍ତିକ ପର୍ବ। କୃଷକମାନେ ଏହି ଦିନରେ ଭୂମି ପୂଜନ କରିଥାନ୍ତି। ଭୂମିକୁ ଅର୍ଘ୍ୟ ଦେଇ ଚିତଉ ପିଠା ବିଲରେ ପୋତି ଆସନ୍ତି। ଲୋକ ବିଶ୍ୱାସ ଅଛି ଯେ ଏମନ୍ତ କଲେ ଅଧିକ ଅମଳ ହୁଏ। ବାଲେଶ୍ୱର ଏବଂ କେଉଁଝରରେ ଏହି ଦିନ ଗେଣ୍ଡାକଟା ଅମାବାସ୍ୟା ଭାବେ ପାଳିତ ହୋଇଥାଏ। ବର୍ଷା ଦିନେ ବିଲରେ ଅସଂଖ୍ୟ ଗେଣ୍ଡା ଜନ୍ମ ହୁଅନ୍ତି। ଏମାନଙ୍କ ଦ୍ୱାରା ଚାଷୀଙ୍କ ପାଦ କଟିଯିବାର ଆଶଙ୍କା ଥାଏ। ତେଣୁ ଗେଣ୍ଡାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଲରେ, ଗାଡ଼ିଆରେ ଚିତଉ ପିଠା ପକାଯାଏ। ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ଏହାକୁ ଗେଣ୍ଡେଇଶୁଣି ପୂଜା ବୋଲି ମଧ୍ୟ କୁହାଯାଏ। ଏହି ଅବସରରେ ଚାଷୀ ଘରର ମହିଳାମାନେ ପିଠା ପକାଇ ଗୀତ ବୋଲନ୍ତି, ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି, ମୋ ବାପା ଭାଇ ଗୋଡ଼ କାଟିବ ନାହିଁ। କେତେକ ଅଞ୍ଚଳରେ ଏହି ଦିନ ସମୁଦ୍ରର ଜଳର ଅଧିଷ୍ଠିତ ଦେବତା ବରୁଣ ଦେବଙ୍କ ନିମନ୍ତେ ଚିତଉ ପିଠା ଅର୍ପଣ କରନ୍ତି। ଆଗରୁ ଶ୍ରାବଣ ଅମାବାସ୍ୟାରେ ବନ୍ୟା ଭୟ ଅଧିକ ଥିବାରୁ ଲୋକେ ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜା ଅର୍ଚ୍ଚନା କରୁଥିଲେ। ଶହ ଶହ ବର୍ଷ ପରେ ଆଜି ସେହି ପୂଜା ସହ ଚିତଉ ବା ଚିତାଲାଗି ଅମାବାସ୍ୟାର ଅଭିନ୍ନ ସମ୍ପର୍କ ଯୋଡ଼ି ହୋଇ ରହିଛି। ଗୁଜୁରାଟରେ ଶ୍ରାବଣ ମାସର ଅମାବାସ୍ୟା ଦିନ ଭଗବାନଙ୍କୁ କୁଶ ଅର୍ପଣ କରାଯାଏ। ଶାସ୍ତ୍ରରେ 10 ପ୍ରକାର କୁଶ ଅର୍ପଣ କଥା କୁହାଯାଇଛି। କୁଶା କାଶା ଜବା ଦୁର୍ବା ଉଶିରାଶ୍ଚ ସକୁନ୍ଦକାଃ ଗୋ ଘୁମାଃ ବ୍ରାହ୍ମୟଃ ମନ୍ଥାଃ ଦଶ ଦର୍ଭାଶ୍ୱ ବଲ୍ଲଜାଃ। ଏହି 10 ପ୍ରକାର କୁଶ ମଧ୍ୟରୁ ଯେଉଁ ଯେଉଁ ଘାସ ପ୍ରାପ୍ତ ହୁଏ, ତାହା ଏହି ଦିନର ଅକ୍ଷତାବସ୍ଥାରେ ଈଶ୍ୱରଙ୍କୁ ଅର୍ପଣ କରାଯାଇଥାଏ। ଦେଶର ଅନ୍ୟ ଭାଗରେ ଭିନ୍ନ ଭିନ୍ନ ଭାବରେ ଏହି ପର୍ବ ପାଳନ ହୋଇଥାଏ, ଯଥା ବୈଲପୋଳା ଅମାବାସ୍ୟା। ମହାରାଷ୍ଟ୍ରର ବିଦର୍ଭ ଏବଂ ତେଲେଙ୍ଗାନା ସୀମାନ୍ତ ଅଞ୍ଚଳରେ ଶ୍ରାବଣ ଅମାବାସ୍ୟା ଦିନ ବଳଦମାନଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଏ, ଯାହାକୁ ସ୍ଥାନୀୟ ଅଧିବାସୀମାନେ ପୋଳା ବା ବୈଲପୋଳା ଅମାବାସ୍ୟା କହନ୍ତି। ଯେପରି ଭାବରେ ଗୁଜୁରାଟରେ କୁଶାଗ୍ରହଣ ଅମାବାସ୍ୟା ପାଳନ କରାଯାଏ, ମହାରାଷ୍ଟ୍ରରେ ଏବଂ ତେଲେଙ୍ଗାନାରେ ବୈଲପୋଳା ଅମାବାସ୍ୟା ପାଳନ କରାଯାଏ, ସେହିପରି ହରିୟାଲ ଅମାବାସ୍ୟା ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟର ପୂର୍ବଭାଗ, ଉତ୍ତରପ୍ରଦେଶ, ନେପାଳ ଏବଂ ମହାରାଷ୍ଟ୍ରର କେତେକ ଅଞ୍ଚଳରେ ଶ୍ରାବଣ ଅମାବାସ୍ୟା ଦିନ ଅଶ୍ୱତ୍ଥ ଭଳି ପବିତ୍ର ବୃକ୍ଷ ପୂଜା ଅର୍ଚ୍ଚନା କରାଯାଇଥାଏ, ଯାହା ହରିୟାଲି ଅମାବାସ୍ୟା ଭାବେ ଜଣାଶୁଣା। ତେଲୁଗୁ ଅଞ୍ଚଳରେ ଏହି ଦିନଟିକୁ ଶ୍ରାବଣ ବହୁଳ ଅମାବାସ୍ୟା ନାମରେ ପାଳନ କରାଯାଏ। ଏହା ହେଉଛି ଚିତାଲାଗି ଅମାବାସ୍ୟାର କିଛି ରହସ୍ୟ। ଜୟ ଜଗନ୍ନାଥ।